ସତ୍ୟଯୁଗରେ ଚନ୍ଦ୍ରାବତୀ ନଗରରେ ମୁରା ନାମକ ଅସୁର ରାଜୁତି କରୁଥିଲା। ଥରେ ଦେବତା ଆଉ ଅସୁରମାନଙ୍କ ମଧ୍ୟରେ ଘୋର ଯୁଦ୍ଧ ଲାଗିଲା। ସେହି ଯୁଦ୍ଧରେ ଦେବତାମାନଙ୍କ ଦ୍ୱାରା ଅସୁରମାନେ ପରାସ୍ତ ହେଲେ। ଅସୁରମାନଙ୍କ ପରାଜୟକୁ ମୁରାସୁର ଆଦୌ ସହ୍ୟ କରିପାରିଲାନି। ସେ ନିଜକୁ ତଥା ସମସ୍ତ ଅସୁରକୁଳକୁ ଅଜେୟ କରିବା ପାଇଁ ବ୍ରହ୍ମଦେବଙ୍କୁ ତପସ୍ୟା କରିବା ପାଇଁ ବାହାରିଗଲା। ଘୋର କଠିନ ତପସ୍ୟା କରି ସେ ଦୀର୍ଘଦିନ ପରେ ବ୍ରହ୍ମଦେବଙ୍କୁ ପ୍ରାପ୍ତ ହେଲା ଏବଂ ତ୍ରିପୁର ବିଜୟୀ ହେବା ପାଇଁ ବର ମାଗିଲା, ଯେମିତିକି ସେ କୌଣସି ଦେବତା କିମ୍ବା ଦେବତାମାନଙ୍କର ରକ୍ଷକ, ସୃଷ୍ଟିର ସଞ୍ଚାଳକ ଭଗବାନ ଶ୍ରୀବିଷ୍ଣୁଙ୍କ ଦ୍ୱାରା ମଧ୍ୟ ପରାସ୍ତ ହେବ ନାହିଁ। ତଥାସ୍ତୁ କହି ବ୍ରହ୍ମଦେବ ଚାଲିଗଲେ। ବ୍ରହ୍ମଦେବଙ୍କଠାରୁ ବରପ୍ରାପ୍ତି ଲାଭ କରି କ୍ରମେ ମୁରାସୁର ଅଭିମାନୀ ହୋଇ ଯକ୍ଷ, କିନ୍ନର ଏବଂ ଦେବତାମାନଙ୍କୁ ଯୁଦ୍ଧର ଆହ୍ୱାନ ଦେଲା। କିନ୍ତୁ ଭୟରେ ସମସ୍ତେ ମୁରାସୁରର ଯୁଦ୍ଧ ଆହ୍ୱାନକୁ ସ୍ୱୀକାର ନ କରି ପରାଜୟ ଗ୍ରହଣ କରିନେଲେ। ତାପରେ ମୁରାସୁର ସ୍ୱର୍ଗ ଆକ୍ରମଣ କରି ଦେବରାଜ ଇନ୍ଦ୍ରଙ୍କୁ ଯୁଦ୍ଧର ଆହ୍ୱାନ ଦେଲା। ଇନ୍ଦ୍ରଦେବ ମୁରାସୁରର ଯୁଦ୍ଧ ଆହ୍ୱାନକୁ ସ୍ୱୀକାର କଲେ। ଘୋର ଯୁଦ୍ଧ ଚାଲିଲା। ସମସ୍ତ ଦେବତା ନିଜ ନିଜର ଶକ୍ତି ପ୍ରଦର୍ଶନ କଲେ, ହେଲେ ମୁରାସୁରକୁ ପରାସ୍ତ କରିପାରିଲେନି। ଏତିକିବେଳେ ଦେବର୍ଷି ନାରଦ ଆସି ବ୍ରହ୍ମଦେବଙ୍କ ବରଦାନ କଥା ଦେବରାଜ ଇନ୍ଦ୍ରଙ୍କୁ ଜଣାଇଲେ। ତାପରେ ମୁରାସୁର ଦେବତାମାନଙ୍କ ସମ୍ମୁଖରେ ଦୁଇଗୋଟି ପ୍ରସ୍ତାବ ରଖିଲା। ଗୋଟିଏ ହେଲା ମୃତ୍ୟୁ, ଅନ୍ୟଟି ଅଧୀନତା। ଶେଷରେ ଦେବତାମାନେ ମୁରାସୁର ନିକଟରେ ପରାଜୟ ସ୍ୱୀକାର କରି ତାର ଅଧୀନତା ଗ୍ରହଣ କଲେ। ମୁରା ସ୍ୱର୍ଗ ଅଧିକାର କଲା। ଦିନେ ଯମରାଜ ଏବଂ ସକଳ ଦେବଗଣ ଶ୍ରୀନାରାୟଣଙ୍କୁ ଗୁହାରି ଜଣାଇବାକୁ ଗଲେ ଏବଂ ମୁରାସୁରର ସମସ୍ତ କାର୍ଯ୍ୟ ବିଷୟରେ ଶ୍ରୀନାରାୟଣଙ୍କୁ ଅବଗତ କରାଇଲେ। ମୃତ୍ୟୁର ଦେବତା ଯମରାଜ ଭୟଭୀତ ହୋଇ ଜଣାଇଲେ କି ଯଦି ମୁରାସୁର ଯମପୁର ଅଧିକାର କରିନିଏ, ତାହେଲେ ସୃଷ୍ଟିର ସନ୍ତୁଳନ ବିଗିଡ଼ିଯିବ। ପାଳନକର୍ତ୍ତା ଶ୍ରୀନାରାୟଣ ସକଳ ଦେବତାଙ୍କୁ ଅଭୟବାଣୀ ଶୁଣାଇଲେ ଏବଂ ମୁରାସୁର କେମିତି ତାଙ୍କୁ ଯୁଦ୍ଧର ଆହ୍ୱାନ ଦେବ ସେ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଲେ। ମୁରାସୁର ଯମପୁର ଆକ୍ରମଣ କଲା ଏବଂ ଯମରାଜଙ୍କୁ ଯୁଦ୍ଧର ଆହ୍ୱାନ ଦେଲା। ଯମରାଜ ଶ୍ରୀନାରାୟଣଙ୍କ କଥାକୁ ସ୍ମରଣ କରି ନୀରବ ରହିଲେ। ମୁରାସୁର ଯମରାଜଙ୍କୁ କହିଲା, ମୃତ୍ୟୁ ପାଇଁ ପ୍ରସ୍ତୁତ ହୁଅ, ନୋହିଲେ ମୋର ଅଧୀନତା ସ୍ୱୀକାର କର। ଯମରାଜ ଚତୁରତାର ସହିତ କହିଲେ, ସ୍ୱାମୀ, ମୋର ଅଧୀନତା ସ୍ୱୀକାର କରିବାରେ କିଛି ଅସୁବିଧା ନାହିଁ। ହେଲେ ମୋର ପୂର୍ବ ସ୍ୱାମୀଙ୍କୁ ମୋତେ ଭୟ ଲାଗୁଛି। ତୁମେ ଯଦି ତାଙ୍କ କ୍ରୋଧରୁ ମୋତେ ରକ୍ଷା କରିପାରିବ, ତାହେଲେ ମୁଁ ତୁମର ଅଧୀନତା ସ୍ୱୀକାର କରି ତୁମକୁ ମୋର ସ୍ୱାମୀ ମାନିନେବି। ତାପରେ ମୁରାସୁର ପଚାରିଲା, କିଏ ତୁମର ପୂର୍ବ ସ୍ୱାମୀ? ଯମରାଜ କହିଲେ, ସେ ହେଉଛନ୍ତି ଭଗବାନ ଶ୍ରୀନାରାୟଣ। ମୂଢ଼ ମୁରାସୁର ଶ୍ରୀନାରାୟଣଙ୍କ ଛଳନା ବା କେମିତି ବୁଝନ୍ତା? ସେ ଶ୍ରୀନାରାୟଣଙ୍କ ସହିତ ଯୁଦ୍ଧ କରିବା ପାଇଁ ଚାଲିଲା ବୈକୁଣ୍ଠ ଅଭିମୁଖେ। ମୁରାସୁର ଏବଂ ଶ୍ରୀନାରାୟଣଙ୍କ ମଧ୍ୟରେ ଚାଲିଲା ତୁମୁଳ ଯୁଦ୍ଧ। ବର୍ଷ ବର୍ଷ ବିତିଗଲା, ହେଲେ କେହି ପରାଜୟ ସ୍ୱୀକାର କରୁନଥାନ୍ତି। ଦିନକର ଘଟଣା, ମୁରାସୁର ଯୁଦ୍ଧରେ ହାଲିଆ ହୋଇ ଅବଶ ହୋଇପଡ଼ିଲା। ଶ୍ରୀନାରାୟଣ ଶ୍ରୀ ସୁଦର୍ଶନକୁ ସ୍ମରଣ କଲେ, କିନ୍ତୁ ମୁରାକୁ ମାରିଲେ ନାହିଁ। କାହିଁକିନା ସେ ଜାଣିଛନ୍ତି ମୁରା ତାଙ୍କ ଦ୍ୱାରା ନିହତ ହେବ ନାହିଁ। ତେଣୁ ସେ ମୁରାସୁରକୁ ବିଶ୍ରାମ କରିବା ପାଇଁ ନିର୍ଦ୍ଦେଶ ଦେଇ କହିଲେ, ବିଶ୍ରାମ ଅନ୍ତେ ଯଦି ତୁମର ଯୁଦ୍ଧର ଅଭିଳାଷ ହୁଏ, ତାହେଲେ ମୁଁ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ। ମୁରାସୁର ଗଲା ବିଶ୍ରାମ ପାଇଁ। ଶ୍ରୀନାରାୟଣ ଶ୍ରୀ ସୁଦର୍ଶନକୁ ପ୍ରତ୍ୟାବର୍ତ୍ତନ କରାଇ ନିଜେ ଚାଲିଲେ ବଦ୍ରିକା ଆଶ୍ରମ ଅଭିମୁଖେ। ସେଠାରେ ସେ ହିମବତ ନାମକ ଏକ ଗୁମ୍ଫାରେ ଧ୍ୟାନରେ ବସିଲେ। ଏହା ଭିତରେ ଅନେକ ଦିନ ବିତିଗଲା। ମୁରାସୁର ବିଶ୍ରାମ ଅନ୍ତେ ପୁଣି ବଳଶାଳୀ ହୋଇ ଶ୍ରୀନାରାୟଣଙ୍କ ଉପରେ ଆକ୍ରମଣ କରିବା ପାଇଁ ଗଲା। ସେତେବେଳେ ଧ୍ୟାନରେ ଯୋଗନିଦ୍ରା ଯାଇଥାନ୍ତି ଶ୍ରୀନାରାୟଣ। ମୁରାସୁର ତାଙ୍କ ଉପରେ ଆକ୍ରମଣ କରନ୍ତେ ତାଙ୍କ ଶ୍ରୀଅଙ୍ଗରୁ ଏକ ନାରୀ ଶକ୍ତି ଆବିର୍ଭାବ ହୋଇ ମୁରାସୁର ସହିତ ଯୁଦ୍ଧ କଲେ। ମୁରାସୁର ବର ପାଇଥିଲା ଶ୍ରୀନାରାୟଣଙ୍କ ହସ୍ତରେ ପରାସ୍ତ ହେବ ନାହିଁ ବୋଲି। ହେଲେ ତାଙ୍କ ଶକ୍ତିରୁ ଉତ୍ପନ୍ନ ନାରୀ ଶକ୍ତି ଦ୍ୱାରା ସେ ପରାସ୍ତ ହୋଇ ନିଧନ ହେଲା। ମୁରାସୁରର ନିଧନ ପରେ ଶ୍ରୀନାରାୟଣଙ୍କ ଯୋଗନିଦ୍ରା ଭାଙ୍ଗିଲା। ତାପରେ ସେହି ନାରୀ ଯାଇ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କଲେ ତାଙ୍କ ବିନା ଅନୁମତିରେ ମୁରାସୁରକୁ ବଧ କରିଥିବା କାରଣରୁ। କିନ୍ତୁ ମୁରାସୁର ଭଳି ଜଣେ ପାପିଷ୍ଠ ଅହଙ୍କାରୀ ଅସୁରକୁ ନିଧନ କରି ତ୍ରିପୁରକୁ ରକ୍ଷା କରିଥିବା କାରଣରୁ ଦେବୀଙ୍କୁ ଶ୍ରୀନାରାୟଣ ଅନେକ ପ୍ରଶଂସା କଲେ ଏବଂ ଏକାଦଶୀ ତିଥିରେ ଶ୍ରୀନାରାୟଣଙ୍କ ଏକାଦଶ ଇନ୍ଦ୍ରିୟରୁ ଉତ୍ପନ୍ନ ହୋଇଥିବାରୁ ଦେବୀଙ୍କୁ ଉତ୍ପନ୍ନା ଏକାଦଶୀ ନାମରେ ନାମିତ କଲେ। ଦେବୀ ଏକାଦଶୀ ମୁରାସୁରକୁ ନିଧନ କରିଥିବାରୁ ପ୍ରଭୁ ଶ୍ରୀନାରାୟଣ ତାଙ୍କୁ ବର ପ୍ରଦାନ କରିଥିଲେ। ଆଜିଠାରୁ ଯିଏ ପ୍ରତିପକ୍ଷର ଏକାଦଶୀ ବ୍ରତ ନିଷ୍ଠାର ସହିତ ପାଳନ କରିବ, ସିଏ ଅତି ସହଜରେ ମୋତେ ପାଇପାରିବ। ଘଟଣାଟି ସତ୍ୟଯୁଗର। ସତ୍ୟଯୁଗରୁ ହିଁ ଏକାଦଶୀ ବ୍ରତ ଆରମ୍ଭ ହୋଇଥିଲା। ଏକାଦଶୀ ଦେବତା ନୁହନ୍ତି, ସେ ଦେବୀ ଅଟନ୍ତି। ମୁରାସୁରକୁ ନିଧନ କରିବା ପାଇଁ ଶ୍ରୀନାରାୟଣଙ୍କ ଶକ୍ତି ଏବଂ ଏକାଦଶ ଇନ୍ଦ୍ରିୟରୁ ଏକାଦଶୀ ତିଥିରେ ଉତ୍ପନ୍ନ ହୋଇଥିବାରୁ ସେ ଦେବୀ ଏକାଦଶୀ ନାମରେ ନାମିତ ହୋଇଥିଲେ। ଏକାଦଶୀ ତିଥି ଏବଂ ବ୍ରତ ଉଭୟ ଶ୍ରୀନାରାୟଣଙ୍କର ଅତ୍ୟନ୍ତ ପ୍ରିୟ। ଯେଉଁ ଭକ୍ତମାନେ ଶ୍ରଦ୍ଧା ଓ ନିଷ୍ଠାର ସହିତ ଏହି ଏକାଦଶୀ ବ୍ରତ ପାଳନ କରନ୍ତି, ଶ୍ରୀନାରାୟଣ ତାଙ୍କର ଅତି ନିଜର ହୋଇ ତାଙ୍କୁ ଧନ, ଜନ, ଐଶ୍ୱର୍ଯ୍ୟ ପ୍ରଦାନ କରିଥାନ୍ତି। ଏହି ବ୍ରତ କରିବା ପାଇଁ ନିର୍ଦ୍ଦିଷ୍ଟ ବୟସ କିମ୍ବା ଜାତିଭେଦର ବାରଣ ନଥାଏ। 8ରୁ 80 ବୟସ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା, ବ୍ରାହ୍ମଣ ଚଣ୍ଡାଳ ସମସ୍ତେ ଏହି ବ୍ରତର ଲାଭ ଉଠାଇ ପାରିବେ। ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ଅନୁରୋଧ, କମେଣ୍ଟରେ ସମସ୍ତେ ଶ୍ରୀମନ୍ ନାରାୟଣ ନହେଲେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖିବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଜୟ ଶ୍ରୀମନ୍ ନାରାୟଣ, ଜୟ ଶ୍ରୀ ଜଗନ୍ନାଥ।